Good afternoon, my dear students. ଆଜି ଆମେ ଇଂଲିଶର ଗ୍ରାମାର ଫଣ୍ଡାମେଣ୍ଟାଲରେ ଆମେ କେତେ ଗୁଡ଼ିଏ ସୂତ୍ର ପଢ଼ିବା ଏବଂ ଛୋଟ ଛୋଟ ସୂତ୍ର ଗୁଡ଼ା ଅତି ସଂକ୍ଷେପରେ କିପରି ଭାବରେ ଆମେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା, ସେ ବିଷୟରେ ଆମେ ଜାଣିବା। ଆଗରୁ ଆମେ ପଢିଥିଲେ, ଆମେ ଯୋଉ ଓଡ଼ିଆରେ ପଢିଥିଲେ ଅ ଟୁ କ୍ଷ ଯାଏ, ତ ତାକୁ କେତେ ବାର ବିଭକ୍ତ କରାଯାଇଥିଲା? ଦୁଇ ଭାଗରେ। କଣ ଥିଲା? ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଠିକ ସେଭଳିଆ ଇଂଲିଶକୁ ଆସିବା, ଏ ଟୁ ଜେଡ ଯାଏ, ତାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ ଥିଲା ନା, ଯାହା ଥିଲା ସ୍ୱରବର୍ଣ୍ଣ ସେ ହେଉଛି ଭାୱେଲ ଆଣ୍ଡ କନସୋନାଣ୍ଟ। ପାଇଗଲେ? ଆମର ଆଲଫାବେଟ କୁ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ଭାୱେଲ ଆଉ ଆନଦର ୱାନ is consonant. ତ ଭାୱେଲ କଣ ସବୁ? A, E, I, O, U. Consonant କଣ? ଏକ୍ସଟ୍ରା ଯାହା ରହିଲା, କାହାକୁ ଛାଡି? A, E, I, O, U କୁ ଛାଡି ଯାହା ରହିଲା ସେମାନେ ହଉଛନ୍ତି କନସୋନାଣ୍ଟ। ତ ଆମେ ଭାୱେଲ ଆଉ କନସୋନାଣ୍ଟ ଜାଣିପାରିଲେ। ଏବେ ଆମେ ଜାଣିବା ୱାର୍ଡ କିପରି ତିଆରି କରିବା, ଆମେ ୱାର୍ଡ କିପରି ଗଠନ କରିବା, କେମିତି ୱାର୍ଡ ପାଇବା। ତ ଆଗେ ଯେତେବେଳେ ଛୁଆଟିଏ ଜନ୍ମ ଲାଭ କରେ, ପ୍ରଥମେ ସେ କଣ କରେ? ଶବ୍ଦ କରେ, କାନ୍ଦେ ବା ଶବ୍ଦ କରେ। ଆମେ ପୁରା ରୁଟ ରୁ ଯିବା। ଦେଖ ଆଗେ କେମିତି କଣ ଏଇ ଯୋଉ ଦେଖ, ୱାର୍ଡ ର ଅର୍ଥ ହଉଛି, ଓଡିଆ ହଉଛି ଶବ୍ଦ। ଶବ୍ଦ କେମିତି ପାଇବା ଆମେ ସର୍ଟ ଫର୍ମରେ କିପରି ମନେ ରଖିବା, ଶବ୍ଦଟା କେମିତି ତିଆରି କରିବା? ଆମେ ଏମିତି ବି କରିପାରିବା, V plus C is equal to W with complete meaning. It means V for vowel, C for consonant is equal to W for word. ଗୋଟେ ଉଦାହରଣ ଦେବା। ଆଚ୍ଛା, ଉଦାହରଣ ଦିଆହେଇଛି, ମୁଁ ଲେଖିଲି A P T O C L D N. Is it a word? ଆମର ତ କିଛି ଏଠି ଏ ହଉଛି ଭାୱେଲ, ପି ଟି ହଉଛି କନସୋନାଣ୍ଟ, ଓ ହଉଛି ଭାୱେଲ, C L D N ହଉଛି କନସୋନାଣ୍ଟ। ତାହେଲେ ଆମର ପଢିଥିଲେ ଭାୱେଲ ଆଉ କନସୋନାଣ୍ଟ ମିଶି ଗୋଟେ ୱାର୍ଡ ହବା କଥା, କିନ୍ତୁ ଏଠି କାହିଁକି ହେଲା ନାହିଁ ନା, ଖାଲି vowel plus consonant is equal to word ହେଇପାରିବ ନାହିଁ। ସେ କହୁଛି ୱିଥ କମ୍ପ୍ଲିଟ ମିନିଂ। ଆମେ ଯୋଉ ୱାର୍ଡ ତିଆରି କରିବା ତାର ଗୋଟେ ପର୍ଟିକୁଲାର ମିନିଂ ଥିବ, ଅର୍ଥ ପ୍ରକାଶ ହଉଥିବ, ସେ ୱାର୍ଡଟିର ମାନେ ଆମେ ଜାଣିଥିବା ଦରକାର। ଇଏ ହଉଛି ଭୁଲ ୱାର୍ଡ ନୁହେଁ କି? ତାହେଲେ ଏବେ ଦେଖିବା ଆମେ ରାଇଟ ଟା କୋଉଟା। ଆଉ ଗୋଟେ ଶବ୍ଦ ଲେଖିବା। ଆମେ ଲେଖିଲେ apple, A P P L E। ଆଚ୍ଛା, ଏଠି ଦେଖିବା, ଏ ହଉଛି ଭାୱେଲ, ପି ପି ଏଲ ହଉଛି କନସୋନାଣ୍ଟ, ଇ ହଉଛି ଭାୱେଲ। ଏଠି ମଧ୍ୟ ଭାୱେଲ ଆଉ କନସୋନାଣ୍ଟ ମିଶିଲା। ତାହେଲେ ୱାର୍ଡ ତିଆରି କରିବା କଥା। ୱାର୍ଡ ତିଆରି ହେଇଛି ନା ନାହିଁ? ଆପଲ। ଆପଲ କହିଲେ କଣ ବୁଝ? ସେ ତା ଅର୍ଥ ଆମେ ଗୋଟେ ଅର୍ଥ ଆମେ ପାଇଲେ। ତାମାନେ ଖାଲି V plus C is equal to W ହେଇପାରିବ ନାହିଁ। ତାହେଲେ ଏଇଟା ହଉଛି ଠିକ word, V plus C is equal to W with complete meaning. ଏମିତି ଏକ ସର୍ଟ ଫର୍ମ ବି ଆମେ ମନେ ରଖି ପାରିବା, ଆମକୁ ଅତି ସହଜ ହବ। ତାହେଲେ ଆମେ ୱାର୍ଡ ପାଇଗଲେ ନୁହେଁ କି? ଏବେ ଆମେ ଦେଖିବା ୱାର୍ଡ କୁ କେତେ ଭାଗରେ ବିଭକ୍ତ କରାଯାଇଛି, ସରି, ୱାର୍ଡ କେତେ ପ୍ରକାର। ୱାର୍ଡ କୁ ଆମେ କଣ କହୁ? ପାର୍ଟସ ଅଫ ସ୍ପିଚ ନୁହେଁ କି? ଇଏ କେତେ ପ୍ରକାର ୱାର୍ଡ ହଉଛି, କିଏ କହିପାରିବ? ଏଇଟ ଟାଇପ୍ସ, ଆଠ ପ୍ରକାର। କଣ କଣ ଦେଖିବା। ଫାର୍ଷ୍ଟ ୱାନ is, କିଏ କହିପାରିବ? Noun, pronoun, verb, adverb, adjective, six ହଉଛି preposition, seven conjunction, last one is your interjection. Interjection ପାଇଲେ କେତେ ପ୍ରକାର? ଆଠ ପ୍ରକାର। ଫାର୍ଷ୍ଟ ହଉଛି ନାଉନ। ନାଉନ ର ଓଡିଆ ହଉଛି ବିଶେଷ୍ୟ, ବିଶେଷ୍ୟ। ପ୍ରୋନାଉନ ର ଓଡିଆ ହଉଛି ସର୍ବନାମ, ସର୍ବ। ଭର୍ବ ହଉଛି କ୍ରିୟା, ଆଡଭର୍ବ ହଉଛି କ୍ରିୟା ବିଶେଷଣ, ଆଡଜେକ୍ଟିଭ ହଉଛି ଖାଲି ବିଶେଷଣ, ପ୍ରିପୋଜିସନ ହଉଛି ଅବ୍ୟୟ।
କଞ୍ଜକ୍ସନ ହଉଛି ସଂଯୋଜକ। ଇଣ୍ଟରଜେକ୍ସନ ହଉଛି ଆମେ ଅବ୍ୟୟ କହିପାରିବା ବା ଏହାକୁ ବିସ୍ମୟ ବି ମଧ୍ୟ କହିପାରିବା। Get it? ତ ଆମେ ପାଇଲେ ୱାର୍ଡ ହଉଛି ଆଠ ପ୍ରକାର। ଗୋଟିଏ ହଉଛି noun, pronoun, verb, adverb, adjective, preposition, conjunction and interjection. ବୁଝିହେଲା? ବର୍ତ୍ତମାନ ଆମେ ୱାର୍ଡ ଆଠଟି ଆଠ ପ୍ରକାର ପାଇଗଲେ। ବର୍ତ୍ତମାନ ଆମେ ୱାର୍ଡକୁ କେତେ ଭାଗରେ ବିଭକ୍ତ କରାଯାଇଛି, କଣ କଣ, ପ୍ରୋନାଉନ କେତେ ଭାଗରେ ବିଭକ୍ତ କରାଯାଇଛି, ତାକୁ କଣ କଣ, ଇଏ ସବୁ ଆମେ ଯଦି ପଢିବା ତାହେଲେ ଆମକୁ ବହୁତ ସମୟ ଲାଗିବ। ଆମେ ସେଣ୍ଟେନ୍ସ ପଢି ସାରିଲା ପରେ ଆକୁ ପଢିଲେ ଆମକୁ ଟିକେ ସହଜ ହବ। ବର୍ତ୍ତମାନ ଆମେ ଏଟାକୁ ଏଇଠି ରଖିବା। ବର୍ତ୍ତମାନ ତାପରେ ଯିବା ସେଣ୍ଟେନ୍ସକୁ। ବର୍ତ୍ତମାନ ଗୋଟେ ଛୁଆଟେ ଆଗେ କଣ ହେଇଥିଲା? ଜନ୍ମ ଲାଭ କରିଥିଲା। ତାପରେ ସେ କିଛି କଥା କହିବ। କଥା ପାଇବା ପାଇଁ କଣ ଆବଶ୍ୟକ ପଡିବ? ଗୋଟେ ବାକ୍ୟର ଆବଶ୍ୟକ ପଡିବ, ନୁହେଁ କି? ଗୋଟେ ବାକ୍ୟର ଆବଶ୍ୟକ। ତାହେଲେ ବାକ୍ୟର ଇଂଲିଶ କଣ? ସେଣ୍ଟେନ୍ସ, ନୁହେଁ କି? କଣ ଅଛି? ସେଣ୍ଟେନ୍ସ। ବର୍ତ୍ତମାନ ଆମେ ସେଣ୍ଟେନ୍ସ ପଢିବା। ସେଣ୍ଟେନ୍ସ, ବାକ୍ୟ। Who can say what is sentence? Who can say? A word or a group of words which make a complete sense is called sentence. Get it? A word or a group of words which makes a complete sense is called sentence. ତାକୁ ଓଡ଼ିଆରେ କହିଲେ କିଏ କହିପାରିବ? ଏକ ବା ଏକାଧିକ ପଦ ମିଶି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କଣ କହିବା? ବାକ୍ୟ କହିବା, ନୁହେଁ କି? ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ ଦବା। Cow, a animal domestic is. ତ ଇଏ ଗୋଟେ ସେଣ୍ଟେନ୍ସ ହେଲା ନା ନାହିଁ ପିଲେ? ସେଣ୍ଟେନ୍ସ ହେଇଛି। ସେ କହୁଛି ଆମର ଇଏ ଗୋଟେ ୱାର୍ଡ, ଇଏ ୱାର୍ଡ, ଇଏ ଗୋଟେ ୱାର୍ଡ, ଇଏ ଗୋଟେ ୱାର୍ଡ, ଇଏ ଗୋଟେ ୱାର୍ଡ। ସେ କହୁଛି କେତେ ଗୋଟେ ୱାର୍ଡ କିମ୍ବା ଗ୍ରୁପ ଅଫ ୱାର୍ଡ ମିଶିଲେ ଗୋଟେ ସେଣ୍ଟେନ୍ସ ହଉଛି। ଆମେ ତ ଗ୍ରୁପ ଅଫ ୱାର୍ଡ ମିଶେଇଛନ୍ତି, ତାହେଲେ ଇଏ ଗୋଟେ ସେଣ୍ଟେନ୍ସ ହେଲା ନା ନାହିଁ? ହେଲା ନାହିଁ। ତାର କାରଣ କଣ? ତା କାରଣ ହଉଛି ଏଇଆ ଯେ କେତେ ଗୁଡ଼ିଏ ଶବ୍ଦ ମିଶିଲା ସତ, କିନ୍ତୁ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲା ନାହିଁ, ନା କି? ତାହେଲେ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ହେଲେ ଠିକ ବାକ୍ୟ କଣ ହବ? Cow is a domestic animal. Clear? ଦେଖ, କେତେ ଗୁଡ଼ିଏ ଶବ୍ଦ ମିଶିଲା ଏବଂ ସେ ସେଣ୍ଟେନ୍ସର ଅର୍ଥ ଆମେ ପାଇପାରିଲେ। ସେଣ୍ଟେନ୍ସର ଅର୍ଥ ହଉଛି ଗାଈ ଗୋଟିଏ ଗୃହପାଳିତ ପଶୁ ଅଟେ। ତ ଆମେ କ୍ଲିୟର ହେଇପାରିଲେ, ତାର ଅର୍ଥ ଆମେ ପାଇପାରିଲେ, ଯାହା ଫଳରେ ଆକୁ ଆମେ କଣ କହିଲେ? ବାକ୍ୟ କହିଲେ। ଏବେ ଆମେ ଦେଖିବା, ଯଦି ବାକ୍ୟ ପାଇପାରିଲେ, ବାକ୍ୟର କେତେଟା ଅଂଶ ଅଛି? କିଏ କହିପାରିବ? How many parts in a sentence? କେତେଟା ପାର୍ଟ ଅଛି ବା ଅଂଶ ଅଛି? ଦୁଇଟି ପାର୍ଟ ଅଛି। ଗୋଟେ ପାର୍ଟ ହଉଛି subject part, another part is your predicate part. Subject part କୁ ଛାଡ଼ିଲା ପରେ ଆଉ ଯାହା ରହିଲେ ସେ ହଉଛନ୍ତି ପ୍ରେଡିକେଟ ପାର୍ଟ। ଆମେ ଏଇଠି ପାଇଗଲେ ସବଜେକ୍ଟ ଆଣ୍ଡ ପ୍ରେଡିକେଟ। ବୁଝିପାରିଲେ? ବର୍ତ୍ତମାନ ଆମେ ପାଇଗଲେ, ସେଣ୍ଟେନ୍ସଟା ଆମେ ପାଇଗଲେ। ଏବେ ଦେଖିବା, ସେଣ୍ଟେନ୍ସ ପାଇଗଲେ, ତେବେ ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ ଅଛି? There are three types of sentence, three kinds of sentence. କଣ ଥିଲା? Three kinds of sentence. First one is simple sentence. Simple sentence. Second is compound sentence.
And third one is complex sentence. Simple sentence ହେଉଛି ସରଳ ବାକ୍ୟ, କମ୍ପାଉଣ୍ଡ ହେଉଛି ଯୌଗିକ ବାକ୍ୟ, କମ୍ପ୍ଲେକ୍ସ ହେଉଛି ଜଟିଳ ବାକ୍ୟ। ପାଇଲେ? There are three kinds of sentence. One is simple sentence, compound sentence, and third one is complex sentence. ତ ବର୍ତ୍ତମାନ ଆମେ ଏଇ ଯୋଉ ସେଣ୍ଟେନ୍ସ ଆମେ ପଢିଲେ, ସିମ୍ପଲ, କମ୍ପାଉଣ୍ଡ ଆଣ୍ଡ କମ୍ପ୍ଲେକ୍ସ, ଆମେ ଆକୁ ଭଲ ଭାବରେ ନେକ୍ସଟ କ୍ଲାସରେ, ନେକ୍ସଟ ଏପିସୋଡରେ ଆମେ ଆକୁ ପଢିବା। ସେଣ୍ଟେନ୍ସ ପାଇଗଲେ ଏବଂ ସେଣ୍ଟେନ୍ସ କେତେ ପ୍ରକାର ପାଇଗଲେ। ବର୍ତ୍ତମାନ ଆମେ ନେକ୍ସଟ ଏପିସୋଡରେ ଆମେ ପାଇପାରିବା ସିମ୍ପଲ ସେଣ୍ଟେନ୍ସ କାହାକୁ କହନ୍ତି, କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କହନ୍ତି ଏବଂ କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କହନ୍ତି। ଅତି ସଂକ୍ଷେପରେ ସୂତ୍ର ଗୁଡ଼ିଏ ଅଛି, ଅତି ସୁନ୍ଦର ଭାବେ ତୁମେ ବୁଝିପାରିବ। ତେଣୁ ନେକ୍ସଟ ଏପିସୋଡ ଆସିବା ପର୍ଯ୍ୟନ୍ତ ତମେ ମତେ ଫଲୋ କରୁଥାଅ ଏବଂ ଏନି ଡାଉଟ ତୁମେ କଣ କରିବ, ୟୁଟ୍ୟୁବ ଚ୍ୟାନେଲକୁ ଯାଇ ପୁନର୍ବାର ଆକୁ ଦେଖି ପୁଣି ଡାଉଟ କ୍ଲିୟର ହେଇପାରିବ। Okay, so thank you.